ମ୍ୟୁନିସିପାଲିଟି ନିଗମର ସ୍ୱଚ୍ଛତା ଅଭିଯାନ ନିୟମକୁ ଅଣଦେଖା କାହିଁକି? କାହା ଛତ୍ର ଛାୟା ତଳେ ରହି ଆରଏମସି ସଫେଇ କର୍ମଚାରୀମାନେ ଲୋକମାନଙ୍କୁ ବେଖାତିର କରୁଛନ୍ତି କାହିଁକି ଓ କଣ ପାଇଁ ଏବଂ କାହା ଇଙ୍ଗିତରେ ରହି ମ୍ୟୁନିସିପାଲିଟି ଚୁପ୍ ହୋଇ ବସି ରହିଛି? ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ନିକଟସ୍ଥ ବନ୍ଧମୁଣ୍ଡାର ବିଭିନ୍ନ ଅଞ୍ଚଳରେ ରାଉରକେଲା ମ୍ୟୁନିସିପାଲିଟି ନିଗମର ପରିଚାଳନାରେ ନିଯୁକ୍ତି ହୋଇଥିବା ସଫେଇ କର୍ମଚାରୀଙ୍କ କାର୍ଯ୍ୟପ୍ରତି ବନ୍ଧମୁଣ୍ଡା ସ୍ଥାନୀୟ ଲୋକମାନେ ଅସନ୍ତୁଷ୍ଟ। ସବୁଦିନ ସଫେଇ କର୍ମଚାରୀମାନେ ବନ୍ଧମୁଣ୍ଡାର ବିଭିନ୍ନ ବସ୍ତି ଅଞ୍ଚଳରୁ ସଫା କରି ଆଣୁଥିବା ଅଳିଆ ଆବର୍ଜନା ଗୁଡ଼ିକୁ ବଗଦା ବସ୍ତି ଏବଂ ଚୁଡ଼ି ବସ୍ତି ନିକଟସ୍ଥ ଆରପିଏଫ ପଡ଼ିଆ ପାଖ ଘର ସମ୍ମୁଖ ସ୍ଥାନରେ ଜମା କରୁଛନ୍ତି। ପରେ କିଛି ଦିନ ଛଡ଼ାରେ ଟ୍ରାକ୍ଟର ମାଧ୍ୟମରେ ଅଳିଆ ଆବର୍ଜନାକୁ ଅନ୍ୟତ୍ର ସ୍ଥାନରେ କରାଯାଏ। ବହୁତ ଦିନ ପର୍ଯ୍ୟନ୍ତ ଅଳିଆ ଆବର୍ଜନା ଗୁଡ଼ିକ ଜମା ହୋଇ ରହୁଥିବାରୁ ତା ପଚି ସଢ଼ି ବାତାବରଣକୁ ଅତ୍ୟନ୍ତ ଦୁର୍ଗନ୍ଧମୟ କରିବା ସହିତ ବୁଲା କୁକୁର, ଘୁଷୁରୀ, ଗାଈ ଗୋରୁ ଇତ୍ୟାଦି ଜୀବଜନ୍ତୁମାନେ ଖାଦ୍ୟ ପଦାର୍ଥ ଖାଇବା ଲୋଭରେ ଅଳିଆ ଆବର୍ଜନାକୁ ଟଣାଟଣି କରି ନିକଟସ୍ଥ ରାସ୍ତା ଉପରକୁ ଆଣୁଥିବା ରାସ୍ତାର ଯିବା ଆସିବା କରୁଥିବା ଲୋକମାନେ ଦୁର୍ଘଟଣା ହେବା ସହିତ ଖେଳ ଖେଳି କରୁଥିବା ଛୋଟ ଛୋଟ ପିଲାମାନଙ୍କୁ କୁକୁର ଅନେକ ଥର କାମୁଡ଼ିଥିବା ସ୍ଥାନୀୟ ଆଦିବାସୀମାନେ କହୁଛନ୍ତି। ଏବଂ ପ୍ଲାଷ୍ଟିକ ଜରି ଗୁଡ଼ିକ ଶୁଖିଯିବା ପରେ ପବନରେ ଉଡ଼ି ନିକଟ ଘର ଗୁଡ଼ିକରେ ପଶିଯିବା ସହିତ ବାୟୁମଣ୍ଡଳରେ ଉଡ଼ି ବୁଲିବାକୁ ଏକ ଅପରିଷ୍କାର ପରିସ୍ଥିତି ସୃଷ୍ଟି ହୋଇ ପରିବେଶକୁ ଖରାପ କରେ। ଏହି ସମ୍ବନ୍ଧରେ ସ୍ଥାନୀୟ ଲୋକମାନେ ପ୍ରତିବାଦ କଲେ ସଫେଇ କର୍ମଚାରୀମାନେ ଝଗଡ଼ା କରି ବଳ ପ୍ରୟୋଗ କରି ଲୋକମାନଙ୍କୁ ଡରାନ୍ତି ଏବଂ ଏହି ସ୍ଥାନରେ ଅଳିଆ ଆବର୍ଜନା ପକାଇବାକୁ ରାଉରକେଲା ମ୍ୟୁନିସିପାଲିଟି ନିଗମର ଆଦେଶ ଅଛି ବୋଲି କହନ୍ତି। ଏଣୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏହାର ଘୋର ନିନ୍ଦା କରୁଛନ୍ତି। ସରକାରଙ୍କ ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ସ୍ୱାସ୍ଥ୍ୟ ସ୍ଲୋଗାନ ନାମକୁ ମାତ୍ର ଭଳି ମନେ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି କି ପରିବେଶକୁ ଗନ୍ଧମୟ କରିବାରେ ସଫେଇ କର୍ମଚାରୀଙ୍କ ମନରେ ଟିକେ ବି ଅବସୋସ ନାହିଁ।
ସାଇ ସତ୍ୟ ନ୍ୟୁଜ୍ର ସହର ପରିଭ୍ରମଣରେ ଆଜି ଆମେ ସ୍ୱଚ୍ଛତା ଅଭିଯାନ ମିଶନରେ ବାହାରିଛୁ। ଆଜି ପହଞ୍ଚିଛୁ ଆସି ବନ୍ଧମୁଣ୍ଡା ଅଞ୍ଚଳର ସେକ୍ଟର ବି ଚୁଡ଼ିବସ୍ତି ଅଞ୍ଚଳରେ, ଯେଉଁଠାରେ ଆପଣଙ୍କର ସ୍ୱଚ୍ଛତା ଉପରେ କେତେ ପରିପୂର୍ଣ୍ଣ ଅଛି ରାଉରକେଲା ମ୍ୟୁନିସିପାଲିଟି, ଆପଣମାନେ ସ୍ୱଚକ୍ଷୁରେ ଦେଖିପାରୁଥିବେ। ଏଇଆକୁ ହିଁ କି ନାରା ଦେଇକି କୁହାଯିବ, ନିଜକୁ ଲଜ୍ଜିତ ଲାଗୁଛି। ରାଉରକେଲା ଭଳିଆ ମ୍ୟୁନିସିପାଲିଟି ସଂସ୍ଥା ଯଦି ଏଇଭଳି ବାହାରୁ କଲେକ୍ସନ୍ କରିକି ଆଣିକି ତାକୁ କୌଣସି ନଷ୍ଟ ନ କରି ଏଇଭଳି ଯଦି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଗଦା କରୁଛି, ଏଥିରେ ଆପଣ ସ୍ୱଚ୍ଛତା ଉପରେ କେତେ ପରସେଣ୍ଟ ଆପଣ ମାର୍କ ଦେବେ? ଆପଣ ଦେଖନ୍ତୁ, ଇଏ ହେଉଛି ସ୍ୱଚ୍ଛତା ଅଭିଯାନର ଏକ ପରିଲକ୍ଷ୍ୟ ରାଉରକେଲା ମ୍ୟୁନିସିପାଲିଟି ତରଫରୁ। ସମଗ୍ର ଅଞ୍ଚଳରୁ ମଇଳା କଲେକ୍ସନ୍ କରି ଏଇଭଳି ଭାବରେ ଏଠାରେ ଢାଳି ଦିଆଯାଉଛି, ଯାହାଫଳରେ ଆପଣ ଦେଖୁଥିବେ ଗାଈ ଗୋରୁ, ଘୁଷୁରୀ, କୁକୁର ଏସବୁ ମାତିକିରି ଏଗୁଡ଼ାକ ଯେଉଁ ଛିନ୍ନ ଭିନ୍ନ କରୁଛନ୍ତି। ଶୁଖିଗଲା ପରେ ପବନ ହେଲେ ଏଗୁଡ଼ାକ ସବୁ ଜରି ଇଏ ଉଡ଼ିକିରି ଘର ଦ୍ୱାରରେ ପଶୁଛି। ସ୍ଥାନୀୟ ଲୋକମାନେ ୟା ଉପରେ କମ୍ପ୍ଲେନ୍ ବହୁତ କରୁଛନ୍ତି, ହେଲେ ମ୍ୟୁନିସିପାଲିଟି ପୁରା ନିଦାବିଷ୍ଣୁ ହେଇ ରହିଛି, କୌଣସି କଥାକୁ ଖାତିର ନାହିଁ। ବର୍ତ୍ତମାନ ସ୍ୱଚ୍ଛତା ଅଭିଯାନରେ କେନ୍ଦ୍ର ସରକାର ଯେଉଁଭଳି ନାରା ଦେଉଛନ୍ତି, ତାକୁ ନେଇ ଏମାନେ କୌଣସି ପ୍ରକାର ୟାଙ୍କର ଷ୍ଟେପ୍ ନେଉଛନ୍ତି ବୋଲି କିଛି ଜଣାପଡ଼ୁନି। ଯାହାଫଳରେ ଏଥିରୁ ଯଦି ସଂକ୍ରମଣ ହେଲା ରୋଗ, ତାହେଲେ ସ୍ଥାନୀୟ ଲୋକମାନଙ୍କୁ ଏହା ବ୍ୟାପିବ। ତେଣୁ ସେତେବେଳକୁ ଆପଣଙ୍କର ପୂର୍ବରୁ କାହିଁ ପ୍ରିଭେନ୍ସନ୍ ନେବେ, ପରେ କ'ଣ ପାଇଁ ଟ୍ରିଟମେଣ୍ଟ କରିବାକୁ ଯିବେ? ଲୋକମାନଙ୍କୁ ଆପଣଙ୍କର ଅଞ୍ଚଳ ଦୁର୍ଗନ୍ଧମୟ ହେଉଛି। ଲୋକମାନେ ୟା ଉପରେ ବହୁତ ମ୍ୟୁନିସିପାଲିଟିକୁ ଜଣେଇଲେ ମଧ୍ୟ ମ୍ୟୁନିସିପାଲିଟି ୟାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। आपका नाम भाई साहब?
मेरा नाम दिलीप सिन्हा।
दिलीप सिन्हा है। अच्छा, आप यहाँ पर जो रहते हैं और ये जो गंदगी यहाँ आप हम देख रहे हैं, इसको किया कौन?
हाँ सर।
आप लोग किए हैं क्या?
नहीं सर, ये लोग ला के म्यूनिसिपैलिटी वाला डाला है यहाँ पर।
इसको हम लोग जब रख रहा था, जो ये बना रहा था ना ये वाला डालने के लिए, उस समय भी मना किया कि घर है सामने में।
ଦେଖନ୍ତୁ ସେପଟେ ସାର୍।
ये जो बना रहा था।
ଆଚ୍ଛା, ସେଇଟା ତ ଆକ୍ଚୁଆଲି ତିଆରି କରାଯାଇଛି ଆପଣଙ୍କର ପରିବା ଚୋପା ଏସବୁ ଗାର୍ବେଜ ପକେଇବା ପାଇଁ ସେଇଟା କରେ। ସେଇଟା ତ ଏଗୁଡ଼ା ପକେଇବା ପାଇଁ ସେଇଟା କରାହେଇନି। ଏଠି କାହିଁକି ଏମାନେ ପକଉଛନ୍ତି? ଆପଣ କେବେ କହିଛନ୍ତି ସେମାନଙ୍କୁ?
अरे, बहुत बार बोले म्यूनसिपलिटी का।
ସାର୍, ଇଆଡ଼େ ଦେଖନ୍ତୁ।
आता है आदमी, डेली आता है, ठेला लेके यहाँ डाल देता है। वो लोग बोलता है हम लोग तो डेली उठा लेते हैं ना। हम लोग उठाने से थोड़ी होगा यहाँ पर।
ये आपका नहीं, ये आज का इतना है?
गाय है, हाँ।
ये आज का है?
आज का है ये वाला।
ये कल का नहीं?
नहीं।
ये एक दिन में इतना मैला?
एक दिन में इतना।
अच्छा, तब ये क्या डेली उठाते हैं ये लोग?
हाँ, डेली डेली आके उठाता है सुबह। लेकिन फिर वो ठेला वाला सब ला ला के यहीं पर ला के डाल
तो आज का तो टाइम हो गया, 11 बजने जा रहा है, ये अभी तक गिरा हुआ है।
अब ये फिर कल उठाएगा।
कल उठाएगा? पक्का कल उठाएगा?
कल उठाएगा। फिर ला के गिरा देगा ठेला वाला लोग। लोग को बोलने से भी सुनता नहीं है।
ओ बड़ा वाला गाड़ी आता है, इसको लेके जाता है ना क्या?
ट्रैक्टर आता है।
ट्रैक्टर आता है, इसको पूरा साफ करता है?
हाँ, पूरा साफ करता है, लेकिन ये देखिए, सुअर और कुत्ता, गाय सब रोड में ला देता है। हवा आने से पूरा घर में घुस जाता है। अगर जोर से हवा उधर से आएगा तो ये घर में घुस जाएगा। देखिए, वो उधर आंगन में घुस जाएगा।
तो ये आप यहाँ पर ये जो ला के डालते हैं, आप लोग उनको मना करते नहीं, ये हमारा घर द्वार है, हम यहाँ कैसे ये करते हैं?
बहुत बार मना किए हैं, सुनता ही नहीं है। देखिए ना, मेरा मिसेज भी कितना बार बोला।
आइए बहन जी, आइए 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 थोड़ा।
वो लोग हम लोग और भी इधर से भी जो आदमी लोग जाता है वो बस्ती का, वो लोग भी बोला है कि घर सामने में है, काहे के लिए ऐसे कचरा करता है, इससे बीमारी फैलेगा। लोग सुनेगा तब ना। वो लोग तो सुनता ही नहीं है कुछ बात बोलने से।
नहीं।
अभी देखिए, सुअर लोगों पूरा रोड में लेके आ जाएगा। कुछ देर के बाद आप घूम के आइए, देखिए यहाँ रोड में
आप डेली टीवी में देखते होंगे, सुनते होंगे कि स्वच्छ अभियान का जो चलता है, उसमें परिवेश साफ रहना जरूरी है, उसमें आपका स्वस्थ रहे।
ऊपर से अभी ऐसे कोरोना चल रहा है, अलग एक तो कोरोना बीमारी और ये इतना कचरा, पूरा एकदम परेशान है इससे। घर सामने में है और कभी कभी तो कोई मरा जानवर भी ला के कोई फेंक देता है, पता नहीं चलता हम लोग को, वो भी हम लोग को बहुत दिक्कत होता है।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଶୁଣୁଛନ୍ତି ସ୍ଥାନୀୟ ଜଣେ ଅଧିବାସୀ, ସେ ତାଙ୍କର ବର୍ତ୍ତମାନ ବକ୍ତବ୍ୟରେ କହୁଛନ୍ତି ଯେ ଏଠି ମଲା ଜୀବଜନ୍ତୁ ଆଣିକି ପକେଇ ଦେଉଛନ୍ତି, ଦୈନିକ ଏହି ଜାଗାରେ ଆଣିକି ପକାଉଛନ୍ତି। ଏମାନଙ୍କୁ କହିଲେ ବି ଏମାନେ ଶୁଣୁନାହାନ୍ତି। ରାଉରକେଲା ମ୍ୟୁନିସିପାଲିଟି ତରଫରୁ ଏଇଭଳି ତାଙ୍କର ପ୍ରତିକାର ଏଇଟା କରାଯାଉଛି ଯୋଉ କରୋନା। ବର୍ତ୍ତମାନ ଜଣେ ମହିଳା ଆସିଛନ୍ତି, ସ୍ଥାନୀୟ ମହିଳା, ତାଙ୍କୁ ଆମେ କିଛି ପଚାରି ବୁଝିବା।
ନାଇଁ, ଆମେ କହୁଛୁ ଏଇଠି କଚଡ଼ା ଫେକନି, ତମେ ଅଲଗା ଜାଗାରେ ଫେକ। ସେମାନେ ଆମର ଏଇଠି ଅର୍ଡର ଅଛି, ଆମେ ଏଇଠି ପକେଇବୁ।
କିଏ ଅର୍ଡର କରିଛନ୍ତି?
କିଏ ସେ ଆସିକି ଦେଇ ସେ ଟ୍ରାକ୍ଟର ନେଇକରିକି।
ଟ୍ରାକ୍ଟର ନେଇକି ସେ ଯେତେବେଳେ ଆସୁଛନ୍ତି, ଆପଣମାନେ ସମସ୍ତେ ବାହାରିକି କହୁନାହାନ୍ତି?
ବହୁତ କହିଛୁ। ବହୁତ କହିଛୁ ଭାଇ, କିନ୍ତୁ ଶୁଣିଲାନି ଆମର କଥା। ତାପରେ ଏଇ ଘର ଯୋଉ ଲୋକ, ଏମାନେ ବି କହିଲେ କିଛି ଶୁଭିବା ଦରକାର ନାହିଁ, କିଛି ବୁଝନ୍ତିନି। ଏବେ ଏମିତି କରିକି ଯାଇଛି ପୁରା ଘରେ ପୁରା।
ନା, ଆପଣଙ୍କ ଏ ପରିବେଶରେ ଏମାନେ ଆପଣଙ୍କ ଘର ସାମ୍ନାରେ ଆସିକି ଏମିତି ମଇଳା କରୁଛନ୍ତି, ଆପଣମାନେ ତାଙ୍କୁ କାହିଁକି ଆକଟ କରୁନାହାନ୍ତି?
ବହୁତ କହୁଛୁ ଭାଇ, ସେ ମାନେ ଇଏ ହିଁ ନାହିଁ। ଥରେ ତ ୟାଙ୍କ ସହିତ କେତେ ଲଢ଼େଇ ଝଗଡ଼ା ହେଇଗଲା।
ମାନେ ତାଙ୍କର ଆଉ ଆଙ୍କର ଘରବାଲାଙ୍କର ଲଢେଇ ହେଇଗଲା?
RMC ବାଲା ଲଢେଇ।
ମାନେ ଏଇଠି ଫୋପାଡ଼ନି।
ହଁ ହଁ
ତ ସେ ତାଙ୍କ ସହିତ ମୁଁ ସେଇଟା ତ ମୁଁ ଜାଣିପାରିବି।
ନାଇଁ, RMC ତରଫରୁ ସେମାନେ ଯୋଉ ଆସିଛନ୍ତି କାମ କରିବା ପାଇଁ, ସେ ମହିଳା ସଫେଇ କର୍ମଚାରୀ ମାନେ ଆପଣମାନଙ୍କ ସହିତ ଝଗଡ଼ା କରୁଛନ୍ତି?
ମହିଳା ନାହିଁ, ଯୋଉ ଲୋକ ଆସନ୍ତି।
ମଇଳା ଯୋଉ ଗାଡି ନେଇକି ଆସୁଛନ୍ତି, ମଇଳା ସଫା କରିବାକୁ ଗାଡି ଆସୁଛି।
ଗାଡି ଖାଲି ପୁଅ ପିଲା ଆସିଛି।
ହଁ, ପୁଅ ପିଲା।
ତାଙ୍କୁ କହିଲେ ସେମାନେ ବୁଝୁନାହାନ୍ତି। ଆଉ ଏଇଟା ଏଇଠି ଅଛି, ଆଉ ରୋଡକୁ ଆସେ କଚଡ଼ା, ବୁଝିଛ ଏମିତି।
ଭଉଣୀ, ଆପଣଙ୍କ ନାଁଟା?
ବିଭା ସିହ୍ନା।
ବର୍ତ୍ତମାନ ଆପଣ ଦେଖୁଥିବେ, ସ୍ଥାନୀୟ ମହିଳା ଜଣେ ନେତ୍ରୀ ଆପଣଙ୍କର ବିଭା ସିହ୍ନା ତାଙ୍କ ନାମ, ସିଏ ଆପଣଙ୍କ କମ୍ପ୍ଲେନ୍ ଦେଉଛନ୍ତି ଯେ ରାଉରକେଲା ମ୍ୟୁନିସିପାଲିଟି ତରଫରୁ ଆପଣଙ୍କର ଏଇ ଯେଉଁ ଭଳି କରୋନା ମହାମାରୀ ସମୟରେ ମଇଳା ପକେଇକି ଆକୁ ଯେଉଁ ଭଳି କରୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଗୋଟେ କୁକୁର କେମିତି ତାର ମଇଳାକୁ କେମିତି ଇଏ କରିକି ଖାଉଛି, ଯାହାଫଳରେ ଏଗୁଡ଼ାକ କୁକୁର, ଆପଣଙ୍କର ଘୁଷୁରୀ ଇତ୍ୟାଦି ଏଗୁଡ଼ାକ ସବୁ ଟାଣି ଟୁଣି ଆଣି ରାସ୍ତା ଅବରୋଧ କରିଦେଉଛନ୍ତି।
ଆଉ କରୋନା
ବର୍ତ୍ତମାନ ଏଠି ଦୁର୍ଗନ୍ଧମୟ ହେଉଛି। ଏଠି ଯେଉଁ ଲୋକମାନେ ରହୁଛନ୍ତି, ଏମାନେ ମଧ୍ୟ ଆପଣଙ୍କର ବହୁତ ପରିଶାନ ହେଉଛନ୍ତି ଯେ ଏମାନେ ତାଙ୍କୁ ଯଦି ସେ ଯେଉଁ ଗାଡ଼ି ଉଠେଇବାକୁ ଆସୁଛି, ମଇଳା ଗାଡ଼ି ଉଠେଇବାକୁ ଆସୁଛି, ତାଙ୍କୁ କହିଲେ ମଧ୍ୟ ସେମାନେ ଝଗଡ଼ାଝାଟି କରୁଛନ୍ତି। ଇଏ କ'ଣ ରାଉରକେଲା ମ୍ୟୁନିସିପାଲିଟିର ଏଇଭଳି ନିର୍ଦ୍ଦେଶ ରହିଛି ଯେ ଏମାନେ ତାଙ୍କର ଷ୍ଟାଫ୍ ଆସି ସ୍ଥାନୀୟ ଲୋକଙ୍କୁ ଏଇଭଳି ଖରାପ ବ୍ୟବହାର କରିବେ?
ନା।
ଆପଣଙ୍କର ଏଠାରେ ଘର ସାମ୍ନାରେ ଏଠି ଆପଣ ମଇଳା ପକାଉଛନ୍ତି, ତାକୁ ଯଦି ସେମାନେ ତା ଉପରେ କମ୍ପ୍ଲେନ୍ କରୁଛନ୍ତି, ସେମାନେ ଝଗଡ଼ାଝାଟି କରୁଛନ୍ତି। କ'ଣ ରାଉରକେଲା ମ୍ୟୁନିସିପାଲିଟିର କିଛି ଦାୟିତ୍ୱ ନାହିଁ ଏଇଭଳି ଲୋକଙ୍କ ସହିତ ବ୍ୟବହାର କରିବା? ଧନ୍ୟବାଦ।
2 ଦିନ ପରେ ପୁଣି ଏଇଟା ନେଇକି ଯିବେ।
ଏଇଭଳି ପରିସ୍ଥିତିକୁ SN news ଦେଖିଲା ପରେ ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ ବର୍ତ୍ତମାନ ରାଉରକେଲା ମ୍ୟୁନିସିପାଲିଟିକୁ ଏହାକୁ ଜଣାଇ ଦିଆଯାଉଛି ଯେ ଏହାର ଶୀଘ୍ର ଯାହା କିଛି ଆପଣ ଇଏ କରିବା, ସମାଧାନ କରିବା କଥା କରନ୍ତୁ। ବିର୍ସା ମୁଣ୍ଡା ସ୍ଥାନୀୟ କରେସପଣ୍ଡେଣ୍ଟ ବିର୍ସା ମୁଣ୍ଡା ସହିତ ପ୍ରମୋଦ ଜଗଦେବ।
ସୁନ୍ଦରଗଡ଼ ଜିଲ୍ଲାର ବ୍ୟୁରୋ ଚିଫ୍ ପ୍ରମୋଦ ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।